ବର୍ତ୍ତମାନ ଖଣ୍ଡଗିରି ମେଳାର ଆମେ ଏକ ନିଆରା ଫୁଡ ଷ୍ଟଲରେ ଆସି ପହଞ୍ଚି ଯାଇଛନ୍ତି, ଯେଉଁଠି ବିକ୍ରି ହେଉଛି ସ୍ମୋକ୍ ବିସ୍କିଟ। କିଛି ଖାଉଛନ୍ତି ମଧ୍ୟ କିଛି ଦର୍ଶକ, ଆମେ ତାଙ୍କୁ ପଚାରିବା। ସ୍ମୋକ୍ ବିସ୍କିଟ ଖାଇଲେ କଣ ଲାଗିଲା?
ଆଜ୍ଞା, ବହୁତ ବଢ଼ିଆ ଲାଗିଲା।
କେମିତି ଲାଗିଲା ଯେତେବେଳେ ଖାଇଲା ବେଳେ ନାକ ବାଟେ ପାଟି ବାଟେ ଧୂଆଁ ବାହାରି ଯାଉଥିଲା?
ମାନେ ବହୁତ ଖୁସି ଲାଗିଲା। ମାନେ ଏମିତି ଦୁନିଆରେ ଆମେ ଦେଖିନୁ କୌଣସି ଜିନିଷ ଖାଇଛୁ, ମାନେ ଏମିତି ଲାଗେ ନା ଆଜି, ମାନେ ବହୁତ ଖୁସି ଲାଗୁଛି। ମାନେ ଓଳା ଆମର ହଁ, କ'ଣ କହିଲ?
ନାକ ବାଟେ ପାଟି ବାଟେ ଧୂଆଁ ବାହାରି ଯାଉଛି ବିସ୍କିଟ ଖାଇଲା ବେଳକୁ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ନିଆରା ଏକ୍ସପିରିଏନ୍ସ। ସାଙ୍ଗମାନଙ୍କୁ କହିବ, କଣ କହିବ?
କହିବି, ମୁଁ ଯାତ୍ରା ଯାଇକି ଧୂଆଁ ବିସ୍କୁଟ ଖାଇଥିଲି।
ଆଗରୁ ଖାଇଥିଲେ ଏମିତି ବିସ୍କିଟ? ଘରେ ଅନ୍ୟାନ୍ୟ ବିସ୍କିଟ ମା ଆଣି ଦିଅନ୍ତି, ବାବା ଆଣି ଦିଅନ୍ତି, କିନ୍ତୁ ସ୍ମୋକ୍ ବିସ୍କିଟ କେବେ ଖାଇଥିଲ?
ନା।
ଖାଇନଥିଲ? ସାଙ୍ଗମାନଙ୍କୁ କହିବ? ଆଜ୍ଞା, ଆପଣ ଖାଇଲେ?
ବଢିଆ ଲାଗିଲା।
ଭଲ ଲାଗିଲା? କେମିତି କଣ ଲାଗୁଥିଲା?
ବଢିଆ ଥଣ୍ଡା ଥଣ୍ଡା ଲାଗିଲା ଆଉ ଧୂଆଁଟା ଲାଗିଲା, ମତେ ବହୁତ ଖୁସି ଲାଗିଲା ଧୂଆଁଟା ଦେଖିକିନି।
ଆଚ୍ଛା, ଧୂଆଁ ବାହାରିଲା ପରେ କେମିତି
ହଁ, ନୂଆ ଜିନିଷ ଗୋଟେ ନିଆରା ଲାଗୁଛି।
ମାଉସୀ ମଧ୍ୟ ଖାଇଲେ?
ଖାଇନି, ଖାଇନି, ଖାଇନି।
ଦେଖୁଥିଲେ ପୁଅ ବୋହୂ ଖାଉଥିଲେ ନାକ ବାଟେ
ମୋ ଝିଅ, ସିଏ ମୋ ପୁଅ, ଇଏ ମୋ ନାତି।
ଆଚ୍ଛା, ଝିଅ ଜ୍ୱାଇଁ। ଆଚ୍ଛା, ଝିଅ ଆଚ୍ଛା, ପୁଅ।
ନା, ଇଏ ମୋ ପୁଅ। ଇଏ ମୋ ନାତି, ଇଏ ମୋ ନାତି, ଇଏ ମୋ ଝିଅ, ଇଏ ମୋ ନାତୁଣୀ।
ଆଚ୍ଛା, ସମସ୍ତେ ପୁରା ପରିବାର ଖାଉଥିଲେ, ଧୂଆଁ ବାହାରୁଥିଲା ତାଙ୍କ
ସିଏ ଖାଇଛି, ତାଙ୍କର ଧୂଆଁ ବାହାରିଛି, ମୁଁ ଖାଇନି, ମୋର ଧୂଆଁ ବାହାରିଛି।
ଦେଖିଲା ବେଳକୁ କେମିତି ଲାଗୁଥିଲା?
ଭଲ ଲାଗୁଥିଲା।
ନିହାତି ଭାବରେ। ତେବେ ଯିଏ ବ୍ୟବସାୟୀ ଜଣକ ଅଛନ୍ତି, ତାଙ୍କଠୁ ଟିକେ ପଚାରି ବୁଝିବା ଏ ୟୁନିକ୍ କନସେପ୍ଟ ସେ କେମିତି ଭାବିଲେ ଯେ ଏଭଳି ଭାବରେ। ଆଜ୍ଞା, କଣ ଟିକେ କହିବାକୁ ଚାହିଁବେ? ଆଚ୍ଛା, ନିହାତି ଭାବରେ ସେ ପ୍ରତିକ୍ରିୟା ଦେବାକୁ ଯେହେତୁ ମନା କରିଦେଉଛନ୍ତି, କିନ୍ତୁ ତାଙ୍କର ଯେଉଁଭଳି ଭାବରେ ଗହଳି ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ଏକ ନିଆରା ଫୁଡ ଷ୍ଟଲ୍ ବୋଲି କହିପାରିବା। କୋଉଠି ନା କୋଉଠି ଲୋକଙ୍କର ଗହଳି ମଧ୍ୟ ଏଠି ଦେଖିବାକୁ ମିଳୁଛି। ଖୁବ୍ ନିଆରା ଏକ୍ସପିରିଏନ୍ସ କରିବାକୁ ଲୋକମାନେ ଚାହୁଁଛନ୍ତି, ଯେହେତୁ ଖଣ୍ଡଗିରି ମେଳାକୁ ଆସିଛନ୍ତି। ଏଇଠି ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ଆଜ୍ଞା,
ଭଲ ଲାଗୁଛି।
ଦେଖିପାରୁଥିବେ ତାଙ୍କ ପାଟିରୁ ନାକ ବାଟେ କେମିତି ଧୂଆଁ ବାହାରୁଛି।
ନାଇଁ, ନୂଆ ଏଇଟା ଆଜ୍ଞା।
बोलिए, अच्छा है खाने के लिए।
अच्छा लगता है?
अच्छा। मैं ये पहले आया हूँ खंडगिरी में मेला देखने के लिए।
कहाँ से हुआ?
मैं एक्चुअली बिहार से हूँ और रहने वाला उड़ीसा।
अच्छा, हमारे खंडगिरी मेला के बारे में क्या बोलना चाहेंगे?
जी, मेरे को तो बहुत अच्छा लगा खाने के लिए। मैं पहले हर बार मोबाइल में देखती हूँ ये खाना, तो मैं सोचा कभी मिलेगा मेला में तो खाऊंगी।
फाइनली आज आ गए?
हाँ।
फाइनली आज आ गए?
हाँ, तो मैंने फाइनल है, मैं ये दुकान मिला है, मैं आया हूँ, बहुत अच्छा लगा।
Thank you so much. ଦେଖୁଥିଲେ କିଭଳି ଭାବରେ ନିଆରା ବିସ୍କିଟ ଖାଉଥିଲେ। ବିସ୍କିଟ ଖାଇବା ମାନେ ପାଟିରୁ ନାକରୁ ଧୂଆଁ ବାହାରୁଥିଲା। ପାଟିରୁ ଯାହା ସେମାନଙ୍କ ଏକ୍ସପିରିଏନ୍ସ ଥିଲା, ଯାହା ସେମାନଙ୍କ ଅନୁଭୂତି ଥିଲା, ପାଟି କିଛିଟା ଥଣ୍ଡା ଥଣ୍ଡା ଲାଗୁଥିଲା, ଯାହା ତାଙ୍କୁ ଏକ ନିଆରା ଅନୁଭୂତି ମଧ୍ୟ ଦେଉଥିଲା।